Hi friends, welcome to Students Education. ଆଜି ଆମେ ଦେଖିବା ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ। କ'ଣ ବାହାରିଛି ଦେଖନ୍ତୁ। ହେଡ଼ିଂ ଅଛି ଦେଖନ୍ତୁ କ'ଣ, Office of the Collector cum Magistrate, District Magistrate, Nuapada. ଏଇଥିରୁ ପୋଷ୍ଟ ବାହାରିଛି। କ'ଣ କେବେ ବାହାରିଛି ଦେଖନ୍ତୁ। ଲେଟର୍ ନମ୍ବର ହେଲା ଏଇଟା ଆଣ୍ଡ ଡେଟେଡ଼ 26 ଜୁନ୍ 2020। ଆଡ଼ଭର୍ଟାଇଜମେଣ୍ଟ କ'ଣ ପୋଷ୍ଟ ବିଷୟରେ ଦେଖନ୍ତୁ। ଆଡ଼ଭର୍ଟାଇଜମେଣ୍ଟଟା ଆପଣ ପଢ଼ନ୍ତୁ, ଜାଣିପାରିବେ। Application are invited for eligible candidate in prescribed application for the post of co post assistant cum data entry operator at Child Welfare Committee, Nuapada. ନୂଆପଡ଼ାରେ ବାହାରିଛି, assistant cum data entry operator post ବାହାରିଛି। ଠିକ୍ ଅଛି ସାଙ୍ଗମାନେ, ଆପଣ ଯେତେବେଳେ ବି ଏଇଟା ଅଫଲାଇନ୍ ଅଛି, ଠିକ୍ ଅଛି, ଆପଣ ସେଣ୍ଡ ଯେତେବେଳେ କରିବେ ନିଜ ଆପ୍ଲିକେସନ୍ ଗୋଟେ ଏନଭଲପ୍ରେ, then your address should be office to pin ଯାଏଁ। ପିନ୍ର ଗୋଟେ କ୍ରାଇଟେରିଆ ରହୁଛି, ପ୍ରିଣ୍ଟଟା ଲେଖିବେ, ବାକି ଏ ଯାଏଁ ଲେଖିବେ। ଠିକ୍ ଅଛି। Office of the District Child Protection Officer, District Child Protection Unit, second floor, New Collector Building, Nuapada, District Nuapada, Odisha. ଆଉ ପିନ୍ ନମ୍ବର ଏଇଟା ଦେବେ। ଠିକ୍ ଅଛି। 31 ଜୁଲାଇ 2020 ସୁଦ୍ଧା ଆପ୍ଲିକେସନ୍ 5ଟା ସୁଦ୍ଧା ସେଠି ପହଞ୍ଚିବା ଦରକାର। It should be by hand, କେବେ ବି ଦେବେନି। ଠିକ୍ ଅଛି। କ'ଣ ଦେଇଛି ଦେଖନ୍ତୁ, ରେଜିଷ୍ଟ୍ରି ପୋଷ୍ଟ ୟା ସ୍ପିଡ଼ ପୋଷ୍ଟରେ ଦେବେ। ଆଉ ଉପରେ ଯେଉଁ ଗୋଟେ ରହୁଛି, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। Application for the post of data entry cum operator. ଠିକ୍ ଅଛି। ଦେଖନ୍ତୁ, ଆଉ କିଛି କହିଦେଉଛି। Any application received after due time, ଯଦି 31 ଜୁଲାଇ ପରେ 5ଟା ପରେ ଯଦି ପହଞ୍ଚେ, then your application will be rejected. ଠିକ୍ ଅଛି। Appointment should be purely temporary or contractual. ଠିକ୍ ଅଛି। ଇନିସିଆଲି 4 ମନ୍ଥସ୍ ପାଇଁ ଆପଣ temporary, then it should be extended. ଠିକ୍ ଅଛି। ଏଜ୍ କେତେ ଅଛି? 31ରୁ 21ରୁ 35, ସରି, 21ରୁ 35। 1 ଜୁଲାଇ 2020 ସୁଦ୍ଧା ଯଦି ଆପଣ 21 ହେଉଛି and you should be completed if your graduation, then you should apply for the post. Monthly salary କେତେ? 9,000, 9,000 ଟଙ୍କା ମନ୍ଥଲି ସାଲାରୀ। ୱେଟେଜ୍ ଆର ଆପଣ ରିଟନ୍ ଏକ୍ଜାମ୍, କମ୍ପ୍ୟୁଟର ଏକ୍ଜାମ୍ ସବୁ ଅଛି। ଆର ୱେଟେଜ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ରିଟନ୍ ଏକ୍ଜାମ୍ରେ 60% ମାର୍କ ଧରାହେବ 100%ରୁ। କେରିୟର ମାର୍କ ଆପଣ 10th, +2, graduation, career mark 30%, experience 10%. ଠିକ୍ ଅଛି। କେରିୟର ମାର୍କରେ କେଉଁ କେଉଁ ପରସେଣ୍ଟେଜ୍ ମୁଁ ଆପଣଙ୍କୁ କହି ରଖୁଛି। Written exam and computer ability state test 100 mark, 2 hour 50। 100 mark written exam, computer test 50 mark. ଠିକ୍ ଅଛି। ରିଟନ୍ଟା 100 ମାର୍କ ଯେଉଁ 2 ଆୱାର ରହିବ, ଏଇଟା 30 ମିନିଟ୍ସ ରହିବ, ଟୋଟାଲ୍ 150 ମାର୍କ। ଠିକ୍ ଅଛି। ପ୍ୟାଟର୍ନ ଅଫ୍ କୋଶ୍ଚିନ୍ସ ଦେଖନ୍ତୁ। Pattern type of questions objective with 10th standard subject, general knowledge ପଡ଼ିବ, general English, mathematics, Odia language, computer fundamental, 100 mark. ଠିକ୍ ଅଛି। କମ୍ପ୍ୟୁଟର ଏବିଲିଟି ଟେଷ୍ଟ ରହିବ, ଯେଉଁଟା 50 ମାର୍କ ଅଛି, ସେଇଟା ପ୍ରାକ୍ଟିକାଲ ଟେଷ୍ଟ ରହିବ। ଠିକ୍ ଅଛି। ଦେଖିଲେ, calculation of career mark ଯେଉଁ ଦେଇଛି, ସେଇଟା କାଲକୁଲେସନ୍ ଦେଖନ୍ତୁ, କରନ୍ତୁ। କେରିୟର କାଲକୁଲେସନ୍ କ'ଣ ଅଛି? ଆପଣ 10th 6% ଧରିବ, ଯେଉଁ 30% କେରିୟର ଯେଉଁ ଧରୁଛି, ଯେଉଁ କେରିୟର ମାର୍କ ଧରୁଛି, ସେଥିରେ ସେକେଣ୍ଡାରୀ ମାନେ 10th 6%, higher secondary 6% and ଆପଣଙ୍କର ଗ୍ରାଜୁଏସନ୍ 18%। ଠିକ୍ ଅଛି। ଟୋଟାଲ୍ 30% ଧରିବ। ଏକ୍ସପିରିଏନ୍ସ 2 ଇୟର୍ ଏକ୍ସପିରିଏନ୍ସ ଥିଲେ ଭଲ। ଠିକ୍ ଅଛି। It is desirable, it is not mandatory. ଠିକ୍ ଅଛି। Qualification graduation with PGDCA. ଠିକ୍ ଅଛି। ଗ୍ରାଜୁଏସନ୍ ୱିଥ୍ PGDCA ଆପଣଙ୍କୁ ଦରକାର। 3 year degree graduation in science or computer application. ଠିକ୍ ଅଛି। ଅର୍ ମାଷ୍ଟର ଡିଗ୍ରୀ ଯଦି ବି କରିପାରିଥାନ୍ତି ୱିଥ୍ ଏକ୍ସପିରିଏନ୍ସ। ଆଉ ଗୋଟେ ଦରକାର, ଓଡ଼ିଆ ଆଣ୍ଡ ଇଂଲିଶ କହିପାରୁଥିବ, ଲେଖିପାରୁଥିବ। ଠିକ୍ ଅଛି। ଡିଟେଲ୍ଡ ଆପ୍ଲିକେସନ୍ ଯଦି ଆପଣ ଚାହୁଁଛନ୍ତି, ଏ ୱେବସାଇଟ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ନହେଲେ ଆପଣ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ମୁଁ PDF link ଦେବି, ଯଦି ଆପଣ କମେଣ୍ଟ ମୋତେ କରିବେ। ଠିକ୍ ଅଛି। ନହେଲେ PDF ଲିଙ୍କରେ ଦେଇଦେବି, ସେଥିରୁ ଡାଉନଲୋଡ଼୍ କରିବେ। ଜେନେରାଲ୍ ଏଲିଜିବିଲିଟି ରହିବ, ଯାହା ଯାହା ପଢ଼ି ନେବେ। ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। 10th marksheet, +2 marksheet, degree marksheet, master degree ଯଦି କରୁଛନ୍ତି, PGDCA ଦରକାର, ୱାନ୍ ରିସେଣ୍ଟ ଫଟୋଗ୍ରାଫ। ଠିକ୍ ଅଛି। ସାର୍ଟିଫିକେଟ୍ ଅଫ୍ କ୍ୟାରିୟର ଏମ୍ପ୍ଲୟର ସେ। ଠିକ୍ ଅଛି। ଆଉ ଗୋଟେ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ରହିବ। ମୁଁ ଆପଣଙ୍କୁ ଦେଇଦେବି ଡିଟେଲ୍ସ, ଆପଣ ଲିଙ୍କରୁ ପଢ଼ିପାରିବେ। ଆପଣ ଡେଟ୍ ଅଫ୍ ରିକ୍ରୁଟମେଣ୍ଟ ମୁଁ କହିଦେଉଛି। Date of news paper publication ହେଇଛି 1 ଜୁଲାଇରେ। Last date of receipt application 31 July ଅଛି। ପବ୍ଲିକେସନ୍ ଅଫ୍ ଏଇଟା ଦେଖନ୍ତୁ, 26ରେ ସିନା ସାଙ୍କସନ୍ ହେଲା, ବଟ୍ ପବ୍ଲିଶ ହେଲା 1 ଜୁଲାଇରେ ହିଁ। ଠିକ୍ ଅଛି। Then publication of written exam 7 August. ଆପଣ ଡିଟେଲ୍ସ ଡେଟ୍ ଏଠୁ ଦେଖିପାରିବେ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମାଟ୍ଟା ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫର୍ମାଟ୍ ଏଠି। ଆପ୍ଲିକେସନ୍ ଯଦି ଆପଣଙ୍କ ଡାଉଟ୍ ରହୁଛି, ଦେନ୍ ମୋତେ ପଚାରିବେ, ମୁଁ ଆପ୍ଲିକେସନ୍ ବି ଫିଲ୍ଅପ୍ କରିବାର ମୁଁ ସେଇଟା ବି କହିଦେବି। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମାଟ୍ଟା ଦେଖନ୍ତୁ, name, father's name, then date of birth, address ସବୁ ଲେଖିବେ। ଆପଣ ମୋତେ କହିବେ ଯଦି, ମୁଁ ଏଇଟା କମେଣ୍ଟରେ ଯଦି ଆସିଲା, ଦେନ୍ ମୁଁ ଏଇଟା ଆପ୍ଲାଏ କରିଦେବି। ଠିକ୍ ଅଛି। କ'ଣ କ'ଣ ଡକୁମେଣ୍ଟ ସବମିଟେଡ଼ କଲେ ସେଇଟା, ଠିକ୍ ଅଛି, ଲେଖିନେବେ, ଫୁଲ୍ ସିଗ୍ନେଚର୍ କରି, ଆଉ ଆପଣ ଡେଟ୍ ଆଣ୍ଡ ପ୍ଲେସ୍ ବି ରଖିବେ ଏଠି।
ଠିକ୍ ଅଛି ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହେ, ଦେନ୍ ଆପଣ ମୋତେ କମେଣ୍ଟରେ ପଚାରିପାରିବେ। ବନ୍ଦେ ଉତ୍କଳ ଜନନୀ।